ତମକୁ କୋଉ ଭଳି ଝିଅ ପସନ୍ଦ?
ମୋତେ ସେଇ ଝିଅ ପସନ୍ଦ ଯାହା ଆଖିରେ ଟିକେ ଲାଜ ଥିବ, ଯାହା କାନରେ ଗୋଲ ଝୁମକା ଥିବ, ଯାହା ମଥା ମଝିରେ ଗୋଟେ ଛୋଟ ସୁନ୍ଦର କଳା ଟିକିଲି ଥିବ, ଆଉ ଯିଏ ଠିକ୍ ତମ ଭଳି ଦେଖାଯାଉଥିବ।
ତାହେଲେ ଯାଅ, ତାକୁ ଖୋଜ ଯିଏ ମୋ ଭଳି ଦେଖାଯାଉଥିବ।
ଦେଖିବାକୁ ଗଲେ ତମ ଝୁମକା ତ ଠିକ୍ ଠାକ୍ ହିଁ ଅଛି।
I miss you ବାପା। ମୁଁ ବହୁତ ଚେଷ୍ଟା କରୁଛି, ହେଲେ ମୁଁ ପାରୁନି। ମୁଁ ବୀରର କେୟାର ନେଇପାରୁନି ବାପା। ମୋ ମନରେ ସବୁବେଳେ ଗୋଟିଏ ଭୟ, ମୁଁ ମୋ ଦାୟିତ୍ୱ ପାଳନ କରୁ କରୁ ହାରିଯିବିନି ତ? ତମେ ମୋତେ କାହିଁକି ଏକା ଛାଡ଼ି ଯାଉଥିଲ ବାପା, କାହିଁକି? ମୋତେ ତମର ବହୁତ ଆବଶ୍ୟକତା ଅଛି। ତମ ବିନା ମୁଁ ଗୋଟେ ବି ପାଦ ଆଗକୁ ବଢ଼ି ପାରିବିନି। I miss you ବାପା, I miss you. Please ବାପା, ମୋତେ ହେଲ୍ପ କର, ପ୍ଲିଜ୍। ପ୍ଲିଜ୍ ମୋତେ ହେଲ୍ପ କର ବାପା, ପ୍ଲିଜ୍।
ମା ବାପାଙ୍କୁ ହରାଇବାର କଷ୍ଟ ଆଉ ସେ ଯନ୍ତ୍ରଣା ମୁଁ ବୁଝିପାରୁଛି।
ଏବେ ଯଦି ସେ ଛୋଟା ପ୍ୟାକେଟ୍ ଟ୍ରିଟମେଣ୍ଟ ପାଇଁ ଚାଲିଯାଏ ଆଉ ସେ ଭଲ ହେଇ ତା ପାଟି ଖୋଲିଯାଏ ଆଉ ସେ ସବୁ କଥା କହିଦିଏ, ତାହେଲେ ବୁଝିଯାଉ ବହୁରାଣୀ, ଆମ ଖେଳ ସରିଯିବ। ହଁ।
ସେ କ'ଣ ସତ କଥା କହିଦେବ ବାବା?
ବୁଝିଯାଅ ବହୁରାଣୀ, ଓମ୍ ଭଳି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ।
କ'ଣ ଜଳି ପୋଡ଼ି ପାଉଁଶ ହେଇଯିବ? ତମେ ମାନେ କୋଉ ବିଷୟରେ କଥା ହଉଥିଲ?
ନନ୍ଦିନୀ ଦେବୀ, ନାଇଁ ମାନେ ମୁଁ କ'ଣ କହୁଥିଲି କି
ମା, ବାବା କହୁଥିଲେ କି ପୂଜାରେ ଯୋଉ ମଶାଲ ବ୍ୟବହାର ହବ ସେଇଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଯଦି କିଛି ଅବହେଳା ହୁଏ ତାହେଲେ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ। ସେଇଥିପାଇଁ ବାବା ଟିକେ ଟେନସନରେ ଅଛନ୍ତି ବାସ୍। ବାବା, ମୁଁ ସେୟା କହୁଥିଲେ ନା, ଆମେ ଯେଉଁ ସେଇ ବିଷୟରେ କଥା ହଉଥିଲେ।
ହଁ, ବୋଉରାଣୀ ଠିକ କହୁଛନ୍ତି।
ଠିକ ଅଛି।
କ'ଣ ହେଇଛି ମା? ଆପଣ ଟିକେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। କ'ଣ ନେଇକି ଟେନସନ୍ ଅଛନ୍ତି ମା, କୁହନ୍ତୁ ମତେ।
ମୁଁ କାଲି ବୀରକୁ ଟ୍ରିଟମେଣ୍ଟ ପାଇଁ ନେଇକି ଯିବାର ଥିଲା, ହେଲେ ସେ ସ୍ପେଶାଲିଷ୍ଟ ଡକ୍ଟର ଏବେ ବି ଆମେରିକାରୁ ଫେରି ନାହାନ୍ତି। ତାଙ୍କୁ ଆମେରିକାରୁ ଫେରୁ ଫେରୁ ଆହୁରି 15 ଦିନ ଲାଗିବ, ଆଉ ଆମକୁ 15 ଦିନ ଅପେକ୍ଷା କରିବାକୁ ପଡ଼ିବ।
ନନ୍ଦିନୀ ଦେବୀ, ତମେ ବୀର ପାଇଁ ଚିନ୍ତା କରନି, ସେ ବହୁତ ଶୀଘ୍ର ଭଲ ହେଇଯିବ।
ମୁଁ ତ ସବୁଦିନ ଭଗବାନଙ୍କୁ ସେଇ କଥା କହୁଛି, ଆମ ବୀରକୁ ଶୀଘ୍ର ଭଲ କରିଦିଅ। ମୁଁ ଟିକେ ବୀରକୁ ଦେଖିକି ଆସୁଛି।
ଓହୋ ବୋଉରାଣୀ, ତମକୁ ମାନିବାକୁ ପଡ଼ିବ, ଏ ସିଚୁଏସନକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିନେଲ। ମୁଁ ତ ଭାବି ନେଇଥିଲି ନନ୍ଦିନୀ ଦେବୀ ଆଜି ଆମର ସବୁ ରାଜ ଜାଣିଯିବ ବୋଲି।
କୋଉ ରାଜ ବିଷୟରେ କହୁଛନ୍ତି ବାବା? ତା ଛଡ଼ା ଏମିତି କ'ଣ ରାଜ ଅଛି ଯୋଉଟାକି ବୀରର ପାଟି ଖୋଲିଗଲେ ଆପଣଙ୍କୁ ବିପଦରେ ପକେଇବ? ତା ପୁଣି ସେ କଥା ମୁଁ ଜାଣିନି।
ଓମ୍ ବାବୁ ଯିବାର ମାସେ ପୁରିଗଲାଣି, ସେବେଠାରୁ ଏ ମଶାଲ ଲାଗିନି। କାଲି ପୂଜା ପରେ ଏ ମଶାଲ ପୁଣି ଲାଗିବ।
ବୀର, ବୀର,
ବୋଉରାଣୀ, ତମେ ତ ସେ କଥା ଜାଣିଛ, ଓମ୍ ମଦ ଫ୍ୟାକ୍ଟ୍ରି ବିଷୟରେ ଜାଣିସାରିଥିଲା, ଆଉ ସେ ନନ୍ଦିନୀ ଦେବୀଙ୍କୁ ସବୁ ସତ କହିବାକୁ ଚାହୁଁଥିଲା। ସେତେବେଳେ ଆମ ପାଖରେ ଦୁଇଟା ରାସ୍ତା ଥିଲା। ଗୋଟେ ହେଉଛି ଆମେ ଆମ ସ୍ୱପ୍ନକୁ ଜାଳିବା, ଆଉ ଅନ୍ୟ ରାସ୍ତା ଥିଲା ଆମ ସ୍ୱପ୍ନକୁ ଜାଳିବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ ଜାଳିବା। ସେଥିପାଇଁ ମୁଁ ଦ୍ୱିତୀୟ ରାସ୍ତାକୁ ହିଁ ବାଛିଲି, ଆଉ ସେଥିପାଇଁ ସେ ଜଳନ୍ତା କାଠକୁ ଫିଙ୍ଗିଦେଲି। ତାପରେ ବୁମ୍!
ବାବା, ସତରେ ସେସବୁ କାମ ଆପଣ କରିଛନ୍ତି?
ବୀର, ବୀର।
ଇଏ ବୀର ମୁହଁରେ ଥିବା ଡର ଦିନେ ନା ଦିନେ ଆମ ଉପରକୁ ଆଙ୍ଗୁଠି ଉଠେଇ ପାରେ। ସେଥିପାଇଁ ତାକୁ ଲାଇଫ ଟାଇମ୍ ଚୁପ୍ ରଖିବା ନିହାତି ଦରକାର।
ଆଜି ପରଠୁ ଇଏ ବୀର ସାଙ୍ଗରେ ରୁମରେ ରହିବନି କି ବୀର ସାଙ୍ଗରେ କେବେ ଏକା ଦେଖା କରିବନି। ଭଲ ହବ ତୁ ବୀର ଠାରୁ ଦୂରେଇକିରି ରହ।
ବୀର, କ'ଣ ହେଇଛି ତୋର? ତୁ ହଠାତ୍ ଏମିତି ଦୌଡ଼ିକି କାହିଁକି ଚାଲି ଆସିଲୁ? ବୀର, ମୁଁ ତ ଦିଦି, କହ କ'ଣ ହେଇଛି ତୋର? ବୀର, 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 ଦେଖ ତୋ ଲୀଲା ଦିଦି ଆସିଯାଇଛି। ତୁ ହଠାତ୍ ଏମିତି ଦୌଡ଼ିକି କାହିଁକି ଚାଲି ଆସିଲୁ? ବୀର, ତୁ ଏତେ ଡରୁଛୁ କାହିଁକି? କ'ଣ ହେଇଛି ତୋର, କହ ମତେ। ବାହାରେ? ବୀର, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି। ବୀର, ଟିକେ ଭଲରେ କହ। ବାହାର ବଲ୍? ବୀର, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବି ବୁଝିପାରୁନି। କ'ଣ କରିବି ଏବେ ମୁଁ? ହଁ, ଡ୍ରଇଂ। ବୀର, ତୁ ରହ ଗୋଟେ ମିନିଟ୍। ମତେ ଜାଣିବାକୁ ପଡ଼ିବ ବୀର ମତେ କ'ଣ କହିବାକୁ ଚାହୁଁଛି। ବୀର, ଇଏ ଦେଖ, ଇଏ ତ ଡ୍ରଇଂ ବୁକ୍ ଆଉ ଇଏ ତ କଲର୍ସ। ତୁ ଏବେ ଦିଦିକୁ କ'ଣ କହିବା ପାଇଁ ଚାହୁଁଥିଲୁ ଡ୍ରଇଂ କରିକି ଦେଖା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ତୁ ଡରନି ବୀର, ନେ। ତୁ ଡରନି, ଏବେ ତ ଦିଦି ପାଖରେ ଅଛି। ତୁ ଡ୍ରଇଂ କରିକି ଦେଖା ମୋତେ କ'ଣ କହିବାକୁ ଚାହୁଁଥିଲୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ତୁ ଜମାରୁ ଡରନି, ତୁ କ'ଣ କହିବା ପାଇଁ ଚାହୁଁଥିଲୁ ଡ୍ରଇଂ କରିକି ଦେଖା।
ବାବା, ଆପଣ କ'ଣ କହୁଛନ୍ତି ନିଜେ ଜାଣିଛନ୍ତି ତ? ପ୍ରଥମେ ଆପଣ ନିଜ ହାତରେ ଓମ୍ ଆଉ ଶ୍ରୀକୁ ମାରିଛନ୍ତି, ଏବେ ପୁଣି ବୀରକୁ। ଆପଣ ମୋତେ ବୁଝିପାରୁନାହାନ୍ତି, ଏବେ ବୀର ମାଙ୍କର ଜୀବନ ପାଲଟି ଯାଇଛି।
ଦିନେ ଓମ୍ ବି ନନ୍ଦିନୀ ଦେବୀଙ୍କ ଜୀବନ ଥିଲା, ହେଲେ କ'ଣ ହେଲା? ଟିକିଏ ହେଲେ ବି ନନ୍ଦିନୀ ଦେବୀ ମୋ ଉପରେ ସନ୍ଦେହ କରିନାହାନ୍ତି। ବୋଉରାଣୀ, ଜୀବନରେ ଖୁସିରେ ରହିବାକୁ ହେଲେ କିଛି ଲୋକଙ୍କ ଲାଇଫକୁ ବର୍ବାଦ କରି ତାଙ୍କୁ ଦୁଃଖ ଦେବାକୁ ହୁଏ।
ହେଲେ ବାବା, ଆପଣ ଯୋଉ ଲୋକମାନଙ୍କ କଥା କହୁଛନ୍ତି ସେମାନେ କୌଣସି ବାହାର ଲୋକ ନୁହନ୍ତି, ସେମାନେ ମୋ ନିଜ ଲୋକ। ତା ଛଡ଼ା ମୁଁ କେବେ ବି ଭାବିନଥିଲି ସିଂହାସନରେ ବସିବା ପାଇଁ କାହାକୁ ମାରିବା ପାଇଁ ପଡ଼ିବ ବୋଲି।
ଆରେ ବୋହୂରାଣୀ, ତମେ ଏତେ ନିରୀହ ହୁଅନି। ମୋର ଗୋଟେ କଥା ଅଛି, ଲୋକମାନେ କୁହନ୍ତିନି ତାଳି କେବେ ଗୋଟେ ହାତରେ ବାଜେନି। ଯଦି ଏଥିରେ ମୁଁ ଦୋଷୀ ହୁଏ, ମୋ ସହିତ ତମେ ବି ଦୋଷୀ। କାହିଁକି ନା ମତେ ଦରକାର ଟଙ୍କା, ଆଉ ତମକୁ ଦରକାର ଏ ରାଜପ୍ରସାଦର ସିଂହାସନ। ସେଇଥିପାଇଁ ଏବେ ଯାହା ବି ଘଟିବ ସେଥିରେ ତମର ମୋର ସମାନ ସମାନ ଅଧିକାର। ସେ ଅପରାଧ ହଉ କି କ୍ଷମତା ହଉ, 50-50।
ତମେ ଏଠି କ'ଣ କରୁଛ? ହେ ଭଗବାନ, ମା ଯେକୌଣସି ମୁହୂର୍ତ୍ତରେ ଏଠିକି ଆସିଯାଇପାରନ୍ତି। ତମେ ଏଠୁ ଶୀଘ୍ର ଯାଅ, ଯାଅ, ଲେଟ୍ କରନି।
ବାସ୍ 2 ମିନିଟ୍। ବୀର, ବୀର, ଶୀଘ୍ର କହ, ତୁ ମୋତେ କ'ଣ କହିବାକୁ ଚାହୁଁଥିଲୁ?
ଦେଖ, ତମେ ଏଠୁ ଶୀଘ୍ର ଯାଅ। ଦେଖ, ମା ଯଦି ଏଠିକି ଚାଲି ଆସିବେ, ତମେ ଗାଳି ଶୁଣିବ ତ ଶୁଣିବ, ତମ ସହିତ ମୁଁ ବି ଗାଳି ଶୁଣିବି।
ହଁ, ଯାଉଛି। ବୀର, ଡ୍ରଇଂ କରି ତୋ ଲୀଲା ଦିଦିକୁ ସବୁ କହିବୁ, ଜମାରୁ ଡରିବୁନୁ। ତୋ ଲୀଲା ଦିଦି ସବୁବେଳେ ତୋ ପାଖରେ ଅଛି ଆଉ ରହିଥିବ। ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଗୋପାଳ କାକା, ଆପଣ ପ୍ଲିଜ୍ ମୋ ବୀରର ଟିକେ ଭଲରେ ଧ୍ୟାନ ରଖୁଥିବେ।
ହଁ, ଧ୍ୟାନ ରଖିବି, ହେଲେ ତମେ ଏ ରୁମ୍ରୁ ଶୀଘ୍ର ଯାଅ, ଯା।
ବୀର ବାବା, ମେଡ଼ିସିନ ନିଅ।
କାର ବୀର ଏଇଠି ଖେଳୁଥିଲା, ସେ ଡରିକି ହଠାତ୍ ଦୌଡ଼ିକି ଚାଲିଗଲା। ସେ ଡରିଗଲା କାହିଁକି? ମଶାଲ, ବୀରକୁ ନିଆଁ ଡର ଲାଗେ ମୁଁ ଜାଣିଛି, ହେଲେ ଜଳୁଥିବା ମଶାଲ ଦେଖି ବୀର ଡରି ଯାଇନି ତ?
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା।
ଚୁପ୍।
ତମେ ଯୋଉଠି ନା ସେଇଠି ମୋ ସହ ଏମିତି ଧକ୍କା କାହିଁକି ହେଇଯାଉଛ?
ବାସ୍, ଇଏ ମୋର ଗୋଟେ ଅଭ୍ୟାସ ଆଉ ଷ୍ଟାଇଲ୍ ବି। ଏଥିରେ ତମର କ'ଣ ପ୍ରୋବ୍ଲେମ୍?
ତମେ ଏବେ କ୍ଲବ୍ କି ପାର୍ଟି କରିବାକୁ ଯାଉଛ ନା? ତମ ଦ୍ୱାରା ଆଉ କ'ଣ ବି ହବ।
1 ମିନିଟ୍। ବଟ୍ ତମେ ମତେ ଏବେ କୁହନି କି ତମେ ମୋ ସହିତ କ୍ଲବ୍ ଯିବ। I mean, ତମେ କ୍ଲବ୍ ଯିବା ଟାଇପ୍ର ଝିଅ ନୁହଁ।
ଏକ୍ସକ୍ୟୁଜ୍ ମି, ତମେ ଠିକ୍ କହିଛ। ମୁଁ ସେ ଝିଅମାନଙ୍କ ଭଳି ନୁହଁ ଯିଏ ଘରେ ମିଛ କହି ରାତି ସାରା କ୍ଲବ୍ ଯାଏ।
ଆଚ୍ଛା।
ସେ ବି ତମ ଭଳି ପୁଅମାନଙ୍କ ସହିତ।
କ'ଣ କହିଲ? ମୋ ଭଳି ମାନେ? ମୋର ତମଠାରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବା ଦରକାର ନାହିଁ।
You wish, but ତମ ଭଳି ପୁଅମାନେ ସିଗାରେଟ୍ ପିଇବେ, ଘରେ ମିଛ କହିବେ, ସେମାନଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିବନି।
ଓ ଷ୍ଟାଇଲ୍ ନାଁରେ 00। ଲିସନ୍, ଏତେ ବଡ଼ ବଡ଼ କଥା କହିବା ଆଗରୁ ଆଗ ନିଜ ମୁହଁ ଯାଇକି ମିରରରେ ଦେଖ।
ଓ ହ୍ୟାଲୋ ଚିଲି ପଟାଟୋ, ମୁଁ ଯେମିତି ବି ଅଛି ନା, ତମଠାରୁ ବହୁତ ବେଟର୍ ଅଛି। ତମର ସେ କ୍ଲବ୍ ଯାଉଥିବା ଝିଅମାନଙ୍କ ସହ ମୋତେ କମ୍ପେୟାର କରନି, ଅଣ୍ଡରଷ୍ଟାଣ୍ଡ?
ଏତେ ରଙ୍ଗ ନଥିଲା ତ ଜୀବନରେ ଆଗରୁ, ତୋ ସାଥିରେ ଚିହ୍ନା ପରେ ରଙ୍ଗ ଝରେ ମେଘରୁ।
ହ୍ୟାଲୋ, କିଏ କହିଲା ମୋର କ୍ଲବ୍ ଯାଉଥିବା ଝିଅ ପସନ୍ଦ ବୋଲି?
ନ ଦେଖିଲେ କାହିଁ
ମତେ ତ ସେଇ ଝିଅ ପସନ୍ଦ ଯାହା ଆଖିରେ ଲାଜ ଥିବ,
ଏ ମନ ମାନେନା, ଏ ମନ ମାନେନା,
ଯାହା କାନରେ ଗୋଲ ଝୁମକା ଥିବ, ଯାହା ମଥା ମଝିରେ ଗୋଟେ ଛୋଟ ସୁନ୍ଦର କଳା ଟିକିଲି ଥିବ, ଆଉ ଯିଏ ନର୍ମାଲ ସଲୱାର ପିନ୍ଧିଥିବ ନା, ଉଫ୍।
ହଁ, ତାହେଲେ ଯାଅ, ସେମିତିକା ଝିଅ ଖୋଜିକି ବାହାର କର ଯିଏ ତମ ସହ କ୍ଲବ୍ ଯାଇପାରିବ, ପାର୍ଟି କରିପାରିବ।
ଦେଖିବାକୁ ଗଲେ ତମ ଝୁମକା ତ ଠିକଠାକ ହିଁ ଲାଗୁଛି।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ